ମାଲିକ ସିଣ୍ଡିକେଟ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ସଂଘର ସଭାପତି ତାଞ୍ଜିବ ଅହମ୍ମଦ, ଉପସଭାପତି ସୟଦ ନସିମ ଅଲି ଏବଂ ସମ୍ପାଦକ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ନେତୃତ୍ୱରେ ବହୁ ମାଲିକ ଉପସ୍ଥିତ ରହିଥିଲେ। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା 200ରୁ 300 ମାଲିକ ଆଇରନ୍ ପରିବହନ ଦ୍ୱାରା ସେମାନେ ନିଜର ପରିବାର ଭରଣ ପୋଷଣ କରୁଥିଲେ। ମାତ୍ର ବିଗତ 8 ମାସ ହେବ ପାରାଦୀପ ଏବଂ ଗୋପାଳପୁର ବନ୍ଦରକୁ ଏହି ଆଇରନ୍ ପରିବହନ ବନ୍ଦ ହୋଇଯିବାରୁ ମାଲିକମାନଙ୍କର ଜୀବନ ଜୀବିକା ଉପରେ ବହୁତ ପ୍ରଭାବ ପଡ଼ିଛି। ଏବେ 2 ଦିନ ହେବ ଜେଏସ୍ଡବ୍ଲ୍ୟୁ ତାର ନିଜସ୍ୱ ମାଇନ୍ସରୁ ପାରାଦୀପ ବନ୍ଦରକୁ ପରିବହନ ଆରମ୍ଭ କରି ମନଇଚ୍ଛା ମୂଲ୍ୟାଙ୍କନ କରୁଛନ୍ତି, ଯାହାଦ୍ୱାରା ଆମ୍ଭେ ଯେତିକି ଲାଭ ଉପାର୍ଜନ କରୁଥିଲୁ ତାହା ପାଉନାହୁଁ, ବରଂ ଏହାଦ୍ୱାରା ବହୁତ କ୍ଷତି ବହନ କରୁଛୁ। ତାଙ୍କର ମୁଖ୍ୟ ଦାବି ହେଲା, ଟ୍ରାନ୍ସପୋର୍ଟର ଏବଂ ଏକ୍ସପୋର୍ଟର ଗାଡ଼ି ମାଲିକଙ୍କର କ୍ଷତିରେ ଗାଡ଼ି ପରିବହନ କରନ୍ତୁ ନାହିଁ। ସରକାରଙ୍କୁ ଅନୁରୋଧ, ଭଡ଼ା ଦର ମୂଲ୍ୟାଙ୍କନ କରି ଗାଡ଼ି ପରିବହନ ପାଇଁ ଅନୁମତି ଦିଅନ୍ତୁ। ଯଦି ଆମର ଏହି ଦାବି ପୂରଣ ନ ହୁଏ, ନିଶ୍ଚୟ ଆମେ ଦୃଢ଼ ପଦକ୍ଷେପ ଏବଂ ସବୁ ଗାଡ଼ି ଅଟକ କରି ଚଳାଚଳ ବନ୍ଦ କରି।
ଆପଣ ପରିଚୟଟା?
ମୁଁ ଏସ୍ କେ ତଞ୍ଜିମ ଅହମଦ ଚିସ୍ତି, ଭଦ୍ରକ ଟ୍ରକ୍ ଓନର ସିଣ୍ଡିକେଟ୍ର ପ୍ରେସିଡେଣ୍ଟ।
ଆପଣ ଯେଉଁ ପ୍ରେସ୍ ମିଟ୍ କରିଛନ୍ତି ଆଜି, ସେ ବାବଦରେ କ'ଣ ଟିକେ କହିବେ?
ଆମର ଆଜି ପ୍ରେସ୍ ମିଟ୍ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମେ ଭଦ୍ରକର ପାଖାପାଖି 200ରୁ 300 ମାଲିକ ଏବଂ 150ରୁ 200 ଗାଡ଼ି, ଆମେ ସବୁ ଆଇରନ୍ ଓର୍ ଟ୍ରାନ୍ସପୋର୍ଟିଂ ଉପରେ ଡିପେଣ୍ଡ କରୁଛୁ। ବିଗତ 5-6 ମାସ ହେଲା, 8 ମାସ ହେଲା ଆଇରନ୍ ଓର୍ ସମ୍ପୂର୍ଣ୍ଣ ବନ୍ଦ ରହିଛି, ଠପ୍ ରହିଛି। ପାରାଦୀପ ଏବଂ ଗୋପାଳପୁରକୁ ଆଇରନ୍ ଓର୍ ଯେଉଁ ପରିବହନ ହେଉଥିଲା, ତା ଦେହରେ ଆମ ଗାଡ଼ି ଗୁଡ଼ାକ ଲାଭବାନ ହେଉଥିଲେ ଏବଂ ଆମେ ଗାଡ଼ି ଚଲେଇକି ଘର ଫ୍ୟାମିଲି ଭରଣପୋଷଣ କରୁଥିଲୁ। ତ ବିଗତ 8 ମାସ ହେଲା ପାରାଦୀପ ଏବଂ ଗୋପାଳପୁର ସମ୍ପୂର୍ଣ୍ଣ ପୋର୍ଟକୁ ସମ୍ପୂର୍ଣ୍ଣ ଟ୍ରାନ୍ସପୋର୍ଟିଂ ବନ୍ଦ ଅଛି। ତ ଏବେ ବିଗତ 2 ଦିନ ହେଲା ଜେଏସ୍ଡବ୍ଲ୍ୟୁ କମ୍ପାନୀ ତା'ର ନିଜସ୍ୱ ମାଇନ୍ସରୁ ଡିଟପ୍ ଏବଂ ଡିଟପ୍ ନୂଆଗାଁରୁ ପାରାଦୀପ ପୋର୍ଟକୁ ଆଇରନ୍ ଟ୍ରାନ୍ସପୋର୍ଟିଂ ଆରମ୍ଭ କରିଛନ୍ତି ଟ୍ରାନ୍ସପୋର୍ଟରଙ୍କ ଦ୍ୱାରା। ସେ ଟ୍ରାନ୍ସପୋର୍ଟର ଯେଉଁ ରେଟ୍ ଆମକୁ ଦେଇଛନ୍ତି ଆଉ 1250 ଟଙ୍କା। ବିଗତ 8 ମାସ ତଳେ ଯେତେବେଳେ ପାରାଦୀପ ଆମର ଚାଲୁଥିଲା, ଆମେ 1950, 2000 ରେଟ୍ ପାଉଥିଲୁ। ସେତେବେଳେ ତେଲର ଦର ମଧ୍ୟ ବହୁତ କମ୍ ଥିଲା। ଏବେ ତେଲ ଦର ବଢ଼ିବା ସତ୍ତ୍ୱେ ସେ ରେଟ୍ ଫାଇନାଲ୍ କରିଛନ୍ତି 1250 ନିଜ ମନମାନି କରିକି, ଯାହାକୁ ବିରୋଧ କରି ଆମର କେଉଁଝର ଡିଷ୍ଟ୍ରିକ୍ଟର ସମସ୍ତ ଆସୋସିଏସନ୍ ତାକୁ ବିରୋଧ କରିଛନ୍ତି ଏବଂ କେଉଁଝର ଡିଷ୍ଟ୍ରିକ୍ଟ ଆସୋସିଏସନ୍ ବାଲା ସେ ଗାଡ଼ି ଗୁଡ଼ାକୁ ଅଟକେଇକି ଚାଲାଣ ମଧ୍ୟ ସଂଗ୍ରହ କରିକି ରଖିଛନ୍ତି।
ଆପଣଙ୍କର ମୁଖ୍ୟ ଦାବି କ'ଣ ରହିବ?
ଆମର ମୁଖ୍ୟ ଦାବି ହେଉଛି, ଯେଉଁ ପଦକ୍ଷେପ କେଉଁଝର ଆସୋସିଏସନ୍ ନେଇଛନ୍ତି, କେଉଁଝର ଡିଷ୍ଟ୍ରିକ୍ଟ ଆସୋସିଏସନ୍ ନେଇଛନ୍ତି, ତାକୁ ଆମେ ସହାୟତା କରୁଛୁ ଏବଂ ଭଲ ପଦକ୍ଷେପ ବୋଲି ଆମେ ଜଣାଉଛୁ। ଆଉ ଆମର ଦାବି ହେଉଛି, ବର୍ତ୍ତମାନ ଯେ ପର୍ଯ୍ୟନ୍ତ ସମସ୍ତ ଆସୋସିଏସନ୍ ବସି କଲେକ୍ଟରଙ୍କ ସାଙ୍ଗରେ ଏବଂ ଟ୍ରାନ୍ସପୋର୍ଟର ଏକ୍ସପୋର୍ଟରଙ୍କ ସାଙ୍ଗରେ ଗୋଟେ ଧାର୍ଯ୍ୟ, ଗଭର୍ଣ୍ଣମେଣ୍ଟ ଧାର୍ଯ୍ୟ କରିଥିବା ରେଟ୍, ଯେଉଁଟା ଆମର ବିଗତ 29/10/2021 ଦିନ ସରକାର ଯେଉଁ per ton per rate declare କରିଛନ୍ତି, ସେ ଅନୁପାତରେ ମିନିମମ୍ ଆମକୁ 2000ରୁ 2100 ଟଙ୍କା ଭଡ଼ା ଧାର୍ଯ୍ୟ କରିକି ପାରାଦୀପ କାମ ଆରମ୍ଭ କରନ୍ତୁ। ଯେ ପର୍ଯ୍ୟନ୍ତ ଆମର ଏଇ ରେଟ୍ ସମସ୍ତ ଆସୋସିଏସନ୍ ବସିକି ଫାଇନାଲ୍ ନ କରିଛନ୍ତି, ମନ ଇଚ୍ଛା କୌଣସି ଏକ୍ସପୋର୍ଟର, କୌଣସି ଟ୍ରାନ୍ସପୋର୍ଟର ଇଏ 1200 1400ରେ କାମ କରିପାରିବେ ନାହିଁ ବୋଲି ଆମେ।
ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।